ଜୟ ମା ପାର୍ଶ୍ୱମୂଳେ, ଜୟ ମା।
ହେଁ, ଏ ଶଳା କଣ ଏତେ ଖୁସି ଜଣା ପଡୁଛି? ଓହୋ, ରହ, କିଛି ଗୋଟା କରିବାକୁ ପଡ଼ିବ। ନା, ସହି ହବନି, ସହି ହବନି। ଜଳିଲା ତ ଆଉ ଜଳିଲା, ପଡ଼ିଲା ରେ ଗାଣ୍ଡି ପଡ଼ିଲା। ରହିଯା ରହିଯା, ମୁଁ ଗୋଟା କିଛି ଖେଳ କରିବି ଆଉ। ରହ ରହ ରହ।
କଣ ବେ ଗୋବରା, ପିଢାରୁ କଖାରୁ ଖସିଲା ବେଳେ କଣ ଧୁମକିନା ବସି ପଡ଼ିଲୁ?
କହନି ରେ ଭାଇ, ଏ ଦୁନିଆର ରୀତିଗତି ଦେଖି ମୁଁ ବ୍ୟଥିତ, ମର୍ମାହତ, ଆତଙ୍କିତ।
ତୋ କଷ୍ଟରେ ମୁଁ କଷ୍ଟିତ।
ତୁ ବି ମଜା ନେ। ତୁ ଜାଣିଛୁ, କାଲି ସେଇ ଯୋଉ ଗାଣ୍ଡୁ ଭାଇ ତୋ ନାଁରେ ଯାହା କହିଲା ଭାଇ, ମୁଁ ମାନେ ବିଶ୍ୱାସ କର, ମାନେ ମୋ ଦେହ ଜଳି ଯାଉଛି।
ମୋ ନାଁରେ?
ହଁ।
କଣ କହିଲା ସେ ଗାଣ୍ଡୁ?
ସେ ଯାହା କହିଲା ମୁଁ ଆଉ ପାଟିରେ ଧରିପାରିବିନି।
ନାହାନ୍ତି ମୋର ଗାଣ୍ଡୁ, ନାହାନ୍ତି ମୋର କେହି ମାଣ୍ଡୁ, ମୋ ସାଙ୍ଗରେ ନାଗିବ ଯିଏ କରିଦେବି ତାକୁ ନାଣ୍ଡୁ।
ଏଇ ବା ଗାଣ୍ଡୁ ଆଇଲାଣି।
ପଚାର, କଣ କହିଛି ପଚାର।
ଗାଣ୍ଡୁ!
ଶଳା କଣ ମତେ ଲମ୍ବେଇକି ଡାକିଲାଣି ଏମିତି? ଶଳା ମାରିବ ନା କଣ? ମାରି ପକେଇଲା, ମାରି ପକେଇଲା। କାଇଁ ଶଳା ମାରୁଛୁ? ତୋର ଶଳା କଣ କରୁଛୁ?
କଣ କାହାକୁ କଣ କହିଛୁ?
ଆଉ କଣ କହୁଛୁ? କେତେବେଳେ କହିଛି କାହାକୁ?
ଏଇ ଗୋବର।
ଗୋବରା କଣ ମୁଁ ତା ବିଷୟରେ କହିଛି? ତୁ ତାକୁ କହିଛୁ?
ଭାଇ, ବିଶ୍ୱାସ କର, ତୁ ଯାହା କହିଛୁ ମୁଁ କିଛି କହିନି ତାକୁ।
ଶୁଣ, ମହାପ୍ରଭୁ ରାଣ, ମୁଁ କିଛି ତାକୁ କହିନି।
ଗୋବରା!
ଗୋବରା!
ଭାଇ, ତମେ ଦି ଜଣ ଯାହା କହିଛ ମୁଁ ପାଟିରେ ଧରି ପାରିବିନି।
କାଇଁ ମାଡ଼ ହଉଛୁ? ଭୀମ ଦୁଃଶାସନ ମାଡ଼ କାଇଁ ହଉଛୁ? ସେ ମୋ ନାଁରେ କଣ କହିଛି ପଚାରେ। ଗୋବରା, ସେ ବାଳ ଘର ଭଙ୍ଗା ଲୋକଟା କଥା ଶୁଣିକି ତମେ ଦିନ ମାଡ଼ ହଉଛ? ଘର ଭଙ୍ଗା
ନା ପକ୍କା ଘର ଭଙ୍ଗା ଲାଜ ସରମ ନାହିଁ ତମ ଦି ଜଣଙ୍କୁ। ତାରି କଥା ତମେ ଦି ଜଣ ଲଢେଇ ହଉଛ।
ସରି ଗାଣ୍ଡୁ ଭାଇ।
ଶଳା ଗୋବରା, ଗୋବର।
ଆଇଲାଣି ଦେଖ।
ମୁଁ ଘର ଭଙ୍ଗା ଗୋବରା, କହନ୍ତି ମତେ ଥୋବରା, ବାହା ହେଇନି ବୋଲି ରହିଯାଇଛି ଓଥୋଳା।
ଗୋବରା, ଘର ଭଙ୍ଗା, ତୋ ଲାଗି ଆମେ ଗାଣ୍ଡୁ ମାଡ଼ ହେଲୁ।
ଠିକ ଅଛି।
ମୋର ଭୁଲ ହେଇଯାଇଛି,
ମୁଁ ଆଉ କାହା ଘର ଭାଙ୍ଗିବିନି।